Good afternoon to all. ତ କାରଣ ଏବେ ଟାଇମ୍ ହେଇ ବାଜିଲା ଠିକ୍ 12ଟା। ତ ଆଜି ହେଉଛି ଗଣେଷ ପୂଜା। ତ ଗଣେଷ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଶୁଭକାମନା। ତ ଭଗବାନ ଗଜାନନ ମାନେ ସମସ୍ତଙ୍କ ଘରକୁ ଭଲ ମାନେ ପଜିଟିଭିଟି, ଭଲ ସ୍ୱାସ୍ଥ୍ୟ, ସବୁ ଭଲ ଭଲ ହିଁ କରନ୍ତୁ। ତ ମୋର ତ ପୂଜା ସରିଗଲାଣି, ବାସ୍ ପୂଜା କରିକି ଆସିଲି। ଆପଣ ଯେମିତି ଦେଖିଥିବେ ଆଗରୁ, ମୁଁ ସବୁ ବର୍ଷ ଗଣପତିଙ୍କୁ ଘରକୁ ନେଇକି ଆସେ, ତ ଏ ବର୍ଷ ବି ସେମିତି ନେଇକି ଆସିଛି। ମୋତେ ଭଲ ଲାଗେ, ମାନେ ଘରର ମାହୋଲଟା ସେମିତି ଟିକେ ପୂଜା ପୂଜା, ମାନେ ସବୁଦିନ ନର୍ମାଲ ନର୍ମାଲ ଚାଲିଥିବ, କିଛି ଏମିତି କିଛି ମାନେ ଆମର ଓଡ଼ିଆ ଘର ହଉ କି ଆମର ହିନ୍ଦୁ କଲଚରରେ, ମାନେ ଆମ ପର୍ବପର୍ବାଣୀ ଆମର ଯେମିତି ନା ଘରର ରୌନକ ଜାନ୍ ଯେମିତି, ତ ସେମିତି ବାସ୍ ଗୋଟେ ଖୁସି ମିଳେ, ଗୋଟେ ଭଲ ବାଲା ଗୋଟେ ମାନେ ପରିବେଶ ବହୁତ ହି ବଢ଼ିଆ ସେ ଲାଗେ। ତ ସେମିତି ତେବେ ମୁଁ ଯିବି, 12ଟା ବାଜିଲାଣି, ରୋଷେଇ କରିବି। ତ ଆଜି ରୋଷେଇ ସବୁ ବିନା ପିଆଜ ରସୁଣରେ ହେବ। ତାପରେ କ୍ଷୀରି ବି ଟିକେ ବନେଇବି ବୋଲି ଭାବୁଛି। ଚାଉଳ କ୍ଷୀରି ବନେଇବିନି, ଅଛି ଚାଉଳ, କିନ୍ତୁ ମୋ ପାଖରେ ମିଲ୍କ ମେଡ଼୍ ନାହିଁ। ସେଇଟା ନ ପଡ଼ିଲେ ଟିକେ ସେଇଟା ବହଳିଆ ବହଳିଆ ଟାଇପ୍ର ହେଇକି ମାନେ ଭୋଜିରେ ଯେମିତି ଲାଗେ ସେମିତି ଲାଗିବନି। ତ ସେମିଆ କ୍ଷୀରି ବନେଇବି ତାକୁ, କାରଣ ପିଲାଦିନେ ଆମେ ସବୁ ଉପବାସ କରୁ, ତ ସେଦିନ ଭାତ ଫାତ କିଛି ଖାଉନୁ ଯେତେବେଳେ ପାଠ ପଢ଼ା ଚାଲିଥାଏ ନା, ଭଗବାନ ପାଠ ଦେବେ, ବିଦ୍ୟା ଦେବେ କହିକିନା। ହଁ, ତ ଘରେ ସବୁନେ ଉପମା ଆଉ ଏମିତି ସେମିଆ କ୍ଷୀରି ସବୁ ବୋଉ ବନେଇଥାନ୍ତି। ତ ଭାବୁଛି ଆଜି ସେମିଆ କ୍ଷୀରି ବି ବନେଇବି, ଆଉ କିଛି ମାନେ ଆଉ ବିନା ପିଆଜ ରସୁଣର କିଛି ବି ସିମ୍ପଲ୍ ସା ବନେଇବି। ତ ଚାଲନ୍ତୁ ଆଜି। ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ଫ୍ରଣ୍ଟ କ୍ୟାମେରା, ମୁଁ ଏବେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଆଜିକାଲି ଭିଡ଼ିଓ ବନାଉଛି, ଟିକେ କ୍ଲାରିଟି ଅଧିକ ଆସିବ କହିକିନା। ଫ୍ରଣ୍ଟ କ୍ୟାମେରାଠୁ ବ୍ୟାକ୍ କ୍ୟାମେରାଟି ଭଲ ଆସେ। ତ ମୁଁ ଦେଖିଲି ନା, ଆମ ମୁଣ୍ଡରେ ଯେଉଁ ବଡ଼ ଟିକାଟା ଲାଗିଛି, ସେଇଟା ସୋନା ଲଗେଇକି ଯାଇଛି ଆକ୍ଚୁଆଲି ଏଇଠି, ଆଉ ବେକରେ କେଉଁଠି ଗୋଟେ ଏମିତି ଲଗେଇ ନେଇଛି, ଦେଖାଯାଉଥିବ କି କ'ଣ। ତା ଡାଡ଼ିଙ୍କୁ ବି ସେ ଲଗେଇ ନେଇଛି। ତାପରେ ସୋନାକୁ ଦେଖାଉଛି, ଡାକୁଛି, ତ ସିଏ ମାମା ମୁଁ ଲଗେଇ ନେବି ତମକୁ ଡାଡ଼ିଙ୍କୁ କହିକି ଲଗେଇଥିଲା। ସୋନୁ, ତମର କାହିଁକି ନ୍ୟୁ ଡ୍ରେସ୍ ଦେଖିବା? ସୋନାର ୟୁନିକର୍ନ ଡ୍ରେସ୍ ନା? ଆଉ ପତିଦେବ ତାଙ୍କର କାମ ଚଲେଇଛନ୍ତି।
Hi all, happy Ganesh Chaturthi. ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। Enjoy a day.
ତ ଚାଲନ୍ତୁ ଏବେ ରୋଷେଇ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ରେଡ଼ି ହେଇଯାଇଛି। ତ ଆଜି ଗଣେଷ ପୂଜା ସ୍ପେଶାଲରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଉପମା, ଆଉ ଏଠି ତାର ଆଳୁ କରି, ଆଉ ସେମିଆ ବାଲା କ୍ଷୀରି। ଭୋକ ପୁରା ପ୍ରବଳ ହେଲାଣି। ମୁଁ ଫାଷ୍ଟ ଯାଇ ଖାଇସାରେ, ତାପରେ ସବୁ ପ୍ଲାଟଫର୍ମ ସବୁ କ୍ଲିନ୍ କରିବି ପୁରା।
ତମ ଡ୍ରେସ୍ ୱେଟ୍ ହେଲା।
ହଁ ବା।
ମୋର କିଛି ସ୍ୱେଟ୍ ହେଇନି।
ତମେ ଫ୍ୟାନ୍ ପାଖରେ ଥିଲ ଆଉ ନା। ସୋନା କହୁଛି, ମାମା ତମର ଡ୍ରେସ୍ ସ୍ୱେଟ୍, ଝାଳ ଝାଳ ହେଇଗଲା। ତ ଫାଷ୍ଟ ମୁଁ ଖାଇସାରେ, ତାପରେ ଏଗୁଡ଼ା କ୍ଲିନ୍ କରିବି। ପୁରା ଏଠି ସବୁ ପଡ଼ିକି ରହିଛି, ଚିତ୍ତଡ଼ ବିତ୍ତଡ଼ ସବୁ ଚାରିଆଡ଼େ ହେଇକିରି। ତ ଭୋକ ପୁରା ପ୍ରବଳ। ଚାଲନ୍ତୁ, ସବୁ ଆଜି ବିନା ପିଆଜ ରସୁଣରେ ମୁଁ କରିଛି, ଯେହେତୁ ଗଣେଶ ପୂଜା। ତ କାଲିଠୁ ପିଆଜ ରସୁଣ ବନେଇବି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଠାକୁର ଘରେ ଅଛନ୍ତି ଆମିଷ ବନେଇବିନି। ତ ଦେଖାଯାଉ କେବେ ମୁଁ ବିସର୍ଜନ କରିବି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି। ତାପରେ ମୋର ଧୂପ ଦୀପ ସରିଗଲାଣି। ମୁଁ ଗଣପତିଙ୍କର ଧୂପ ଦୀପ କରିନେଇଛି। ଆଉ ଏମିତି କିଛି ଲାଇଟ୍, ମୋ ପାଖରେ ଗୋଟେ ହିଁ ଲାଇଟ୍ ଥିଲା, ତ ମୁଁ ତାକୁ ଏମିତି କିଛି ଲଗେଇ ନେଇଛି। ଦେଖାଉଛି, ଲାଇଟ୍ ସୁଇଚ୍ ଅଫ୍ କରିକି ଦେଖାଉଛି। ତ ଆମେ ବାହାରକୁ ଟିକେ ବାହାରିଛୁ, ଯେହେତୁ ହବିଙ୍କର କାମ ବି ସରିଗଲାଣି। ତାପରେ ଗୋଟେ ଫ୍ରେଣ୍ଡ ମୋତେ ଆଜି ଡାକିଛନ୍ତି, ତ ତାଙ୍କ ଘରକୁ ଟିକେ ଯାଉଛୁ। ତାଙ୍କର ସେଠି ପଣ୍ଡାଲ ଲାଗିଛି, ତାର ପାଖରେ କ'ଣ କ'ଣ ଟିକେ ପଣ୍ଡାଲ ଲାଗିଥିବ ଦେଖିକି ପଳେଇବୁ। ବାହାରେ ବର୍ଷା ବି ଟିକେ ଝିପ୍ ଝିପ୍ ହେଉଛି, ତଥାପି ମଧ୍ୟ ଚାଲନ୍ତୁ ଦେଖିବା। ତ ମୁଁ ଯଦି ତାଙ୍କ ଘରକୁ ଯିବି, ସେ ଯଦି କ୍ୟାମେରା ଫ୍ରେଣ୍ଡଲି ହେବେ, ମାନେ କ୍ୟାମେରା ସହ ମାନେ କ୍ୟାମେରାକୁ ଆସିବେ, ତ ମୁଁ ତାଙ୍କୁ ମିଶେଇବି।
ତ ସିଏ ଆଉ ମୁଁ, ଆମେ ଦୁଇ ଜଣ ଯାକ ମାନେ ପିଲାଦିନର ମାନେ ସ୍କୁଲ ମେଟ୍। ଆଉ ସେ ଏବେ ନୂଆ ନୂଆ ମାନେ ମୋତେ ତାଙ୍କର ନୂଆ ନୂଆ କଣ୍ଟାକ୍ଟ ମିଳିଛି ଏଇଠି, ସେ ମାନେ ଅଛନ୍ତି କହିକିନା, ତ ମୁଁ ଯାଉଛି। ଆଉ ସୋନା, ତାଙ୍କ ଝିଅ ବି ସୋନାର ସାଙ୍ଗର, ତ ଆମେ ଦୁଇ ଜଣ ସାଙ୍ଗ, ସେ ଦୁଇ ଜଣ ବି ଗୋଟେ ଏଜ୍ର। ତ ଚାଲନ୍ତୁ, ମୁଁ ତାଙ୍କ ଘରକୁ ଗଲେ ପୁଣି। ତ ଆମେ ତାଙ୍କ ଘରକୁ ଗଲା ପରେ ତାପରେ ମୁଁ ଯେଉଁ କହୁଥିଲି ତାଙ୍କ ଘର ପାଖରେ ପଣ୍ଡାଲ ଲାଗିଛି, ତ ସେଇଠିକି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଆଉ ଠାକୁର ବହୁତ ହି ବଢ଼ିଆ ସୁନ୍ଦର ସା ବନେଇଥିଲେ। ଏଇଟା ଜାଗାଟା ହେଉଛି ଦମଣା ପାଖର, ତ ଯିଏ ଯିଏ ଯାଇଥିବେ ତ ନିଶ୍ଚୟ ଜାଣିଥିବେ। ଆଉ ଗହଳି ବି ବହୁତ ହି ହେଇଥିଲା। ତାପରେ ଏଇଠି ସୋନା ଆଉ ସାଙ୍ଗଙ୍କର ଝିଅ ଦିବ୍ୟା, ତାଙ୍କେ ଦୁଇ ଜଣ ଖେଳିବାକୁ ଯାଇଥିଲେ, ତ ସେଇଟା ମୁଁ ରେକର୍ଡ଼ କରିଥିଲି। ମାନେ ଦିବ୍ୟା ତ ବହୁତ ହି ଭଲସେ ସେଇଠି ଯାଇକି ଏନ୍ଜୟ କରୁଥିଲେ, କିନ୍ତୁ ସୋନା ଯାଇକି ଡରିକି ଗୋଟେ ସାଇଡ଼୍ରେ ଯାଇକି ଠିଆ ହେଇଥିଲା। ତାପରେ ତାକୁ ଆମେ ନେଇକି ଆସିଥିଲୁ ଭାରି। ତ ସେଇଟା ବି ମୁଁ ଟିକିଏ ସା ଏଇଠି ରେକର୍ଡ଼ କରିକି ପକେଇ ନେଇଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ସ୍କୁଲ ମେଟ୍। ଟିକେ ତାଙ୍କ ଫୋନ୍ ଆସୁଛି। ତ ଆମେ ଦୁଇ ଜଣ ଗୋଟେ ଗାଁରୁ ବିଲଙ୍ଗ କରୁ, ସେମ୍ ଗାଁରୁ। ବାସ୍ ସାଇ ବି ପୁରା ପଡ଼ିଶା ପଡ଼ିଶା ପାଖ ପାଖ, ପୁରା ସ୍କୁଲ ମେଟ୍। ଏତେ ଦିନ ପରେ ଦେଖିକି ପୁରା ମନ ପୁରା ଖୁସି। ତମେ ହାଇ କରିଦିଅ।
ହାଇ।
ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ ଟିକେ ନର୍ଭସ୍ ନର୍ଭସ୍। ଆଉ ଗୋଟେ ଦୁଇଥର ଟିକେ ଦେଖା ଦେଖି ହେଇଗଲେ, ଆଉ ଥରେ ସେ ଯାଇକି ଗୋଡ଼ରେ ଲୁଚୁଛନ୍ତି। ଆଉ ଗୋଟେ ଥର ଟିକେ ଦେଖା ଦେଖି ହେଇଗଲେ ତାର ଟିକେ ଫ୍ରି ହେଇଯିବ। ତ ଆମେ ଆସିଛୁ, ଆମେ ବି ମାନେ ଚର୍ଚ୍ଚା ହେବା ପାଇଁ ଆଉ ଇନଭାଇଟ୍ କରିକି ଯାଇଛୁ, ତମେ ବି ଆସ। ତ ତାଙ୍କେ ବି ଶୀଘ୍ର ଆମ ଘରକୁ ଯିବେ, ଗଲେ ଗୋଟେ ଭଲସା ଭିଡ଼ିଓ ମୁଁ ବନେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମରେ ଲାଗିଯିବା। ତାଙ୍କେ ସିଏ ବି ସବୁ କରୁଛନ୍ତି, ମୁଁ ଖାଲି ଟିକେ ଆସିକି ଏଠି ଖାଲି ଏପଟ ସେପଟ ହେଉଛି, ଖାଲି କାମ କରିବା ଭଳିଆ ଟାଇପ୍ର ଟିକେ ହେଉଛି। ତ ଏଠି ଦୁଇ ଜଣ ଟୁଙ୍ଗରା ଟୁଙ୍ଗରି ଖେଳରେ ଲାଗିଛନ୍ତି। ଏଇଟା ହେଉଛନ୍ତି ମୋ ସାଙ୍ଗର ଝିଅ ଦିବ୍ୟା। ଦିବ୍ୟା, ହାଇ କରିଦେଲ। ହାଇ। ସୋନା, ଦିବ୍ୟା ଦୁଇ ଜଣ ଯାକ ଗୋଟେ ଏଜ୍ର ଆଉ ଗୋଟେ କ୍ଲାସ୍ରେ ବି ପଢ଼ନ୍ତି। ତ ଦୁଇ ଜଣ ଯାକ ଏବେ ନେଇକି ଆସିଛନ୍ତି, ଯେଉଁ ଯାଇଥିଲୁ ଆମେ ଦେଖିବାକୁ ନା, ତ ସେଇଠୁ ନେଇକି ଆସିଛନ୍ତି। ଆଣ୍ଟି କିଣି ସାଇକେଲ ଆଣ୍ଟି କିଣେଇଦେଲେ। ତମେ ଆଣ୍ଟିକୁ ମାତ୍ର ନମ କଲନି। ଗଲାବେଳକୁ ନମ କରିକି ଯିବ, ଓକେ? ଗଲାବେଳକୁ ନମ କରିକି ଯିବ, ଓକେ? ଡଙ୍କିଟା ଖାଲି। ଆଉ ଦିବ୍ୟା, କ'ଣ କରୁଛ ତମେ? ତାକୁ ଡ୍ରେସିଂ କରୁଛ? ରେଡି କରୁଛ? ଇଏ ସୃଷ୍ଟି, ଇଏ ଦିବ୍ୟା ନା? ତମେ କୋଉ କ୍ଲାସରେ ପଢୁଛ ଟିକେ କହିଦେଲ।
LKG।
ତମ ନାଁଟା ପୁରା କହିଦେଲ।
ଦିବ୍ୟାଶ୍ରୀ ପ୍ରଧାନ।
ସେ ଦି ଜଣ ଯାକ ସାଙ୍ଗ ମିଳିଯାଇଛି। ଆମେ ଦି ଜଣ ସାଙ୍ଗ, ସେ ଦି ଜଣ ବି ସାଙ୍ଗ। ଦି ଜଣ ଆସିଲାଠୁ ଦି ଜଣ ଲାଗିକି ରହିଛନ୍ତି। ସୋନାକୁ ଆଉ ଘରକୁ ଯିବାକୁ ଇଚ୍ଛା ନାହିଁ କି ଦିବ୍ୟାକୁ ତାକୁ ଆଉ ଛାଡ଼ିବାକୁ ଇଚ୍ଛା ନାହିଁ। ତ ଯାଅ, ଖେଳ ଦି ଜଣ ଯାକ।
लेडी करता हूँ इसको। चल, घूमते चलता है।
Sona, you like it?
हो गया तुम्हारा, मैं रिश्ता कर देता हूँ।
ହେଇଗଲା। ଆଉ ନିଦ ପଳେଇଲାଣି। ତ ସାଙ୍ଗମାନେ, ଏବେ ଯିବା ଟାଇମ୍ ପାଖେଇଲାଣି, ତ ସାଙ୍ଗକୁ ବାଏ କରିବା ଟାଇମ୍ ପାଖେଇଲାଣି। ପୁରା ଚର୍ଚ୍ଚା ପ୍ରବଳ, କ୍ଷୀରି ପୁରୀ, ପେଟ ପୁରା ଫୁଲ୍। ତ ଆଉ ଥରେ ଜଲ୍ଦି ହିଁ ଦେଖାହବ। ଆସିବ ନା ଜଲ୍ଦି? ତ ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରିନେଉଛି। ତ ରାତି ବି ହେଲାଣି, ଘରକୁ ଯିବାର ଅଛି। ତ ରହିଲି, take care, lots of love, bye. Like, share, subscribe ନିଶ୍ଚୟ କରିନେବେ। ମୋର କହିଦେଲ ଟିକେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦିଅ ମୋ ସାଙ୍ଗର।
ରହିଲି, ବାଇ।
Bye bye.
Sonu.
Bye bye.